ଶ୍ରୀଯୁକ୍ତ ନବକିଶୋର ଦାସଙ୍କର ଶ୍ରଦ୍ଧାଞ୍ଜଳି ଉତ୍ସବରେ ଉପସ୍ଥିତ ସମସ୍ତ ଦାୟିତ୍ୱ ନେଲେ। ସ୍ୱାସ୍ଥ୍ୟ ବିଭାଗକୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ସେ କରିଥିଲେ। ବିଶେଷ କରି କରୋନା ସମୟରେ ଯେଉଁଭଳି ଭାବରେ ଶହ ଶହ ଲୋକଙ୍କର ଜୀବନ ସୁରକ୍ଷା କଲେ ଏବଂ ଯେଉଁ ଅକ୍ସିଜେନ୍ ଅଭାବ ଥିଲା, ଅକ୍ସିଜେନ୍ ଅଭାବକୁ ଦୂର କରି ଓଡ଼ିଶାରେ ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ସହ ଓଡ଼ିଶା ବାହାରକୁ ମଧ୍ୟ ଅକ୍ସିଜେନ୍ ପଠାଇବାର ବ୍ୟବସ୍ଥା ତାଙ୍କରି ମନ୍ତ୍ରିତ୍ୱ ସମୟରେ ହେଇଥିଲା। ଜଣେ ଏଭଳି ମଣିଷ ଥିଲେ, ସମସ୍ତ ବର୍ଗର ଲୋକଙ୍କୁ ସେ ଭଲ ପାଉଥିଲେ। ଗରିବ ଲୋକଟିଏ ହଉ କି ଧନୀ ଲୋକଟିଏ ହଉ, କେହି ତାଙ୍କ ପାଖରୁ ଖାଲି ହାତରେ ଫେରୁନଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ। ସେ ସମସ୍ତ ମା ମାଟିକୁ ସମସ୍ତଙ୍କୁ ଭଲ ପାଉଥିଲେ। ଆଜି ମା ମାଟି ତାଙ୍କୁ ହରାଇ ଝୁରୁଛି। ଯେଉଁଭଳି ଭାବରେ ଆଜି ସମସ୍ତେ କାନ୍ଦୁଛନ୍ତି, ତାଙ୍କର ଅବର୍ତ୍ତମାନରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁଠି ବି ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ତାଙ୍କର ଆତ୍ମାର ସଦ୍ଗତି ହେଉ।